ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ବନେଇବା ଗୋଟିଏ ଛୋଟ କପଡ଼ାରେ କୁଞ୍ଚ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆମ ଚ୍ୟାନେଲକୁ ଏମିତି ହିଁ ସପୋର୍ଟ କରନ୍ତୁ। ବର୍ତ୍ତମାନ ଆମେ ସିଲେଇ ଷ୍ଟାର୍ଟ କରିବା। ତ ଏହିପରି ଭାବେ ଛୋଟିଆ କପଡ଼ାରେ ଆମେ କୁଞ୍ଚ କିପରି ବନେଇ ପାରିବା, ବର୍ତ୍ତମାନ ତାହା ଏବେ କ'ଣ କରିବା, ଆମେ ଦୁଇ ସାଇଡ଼୍ରେ ପ୍ରଥମେ ଦୁଇ ଫୋଲ୍ଡ କରିକି ଏହିପରି ଭାବେ ଷ୍ଟିଚ୍ କରିଦେବା। ତ ସିଲେଇ ସାରିବା ପରେ ନା ସବୁ ଏହିପରି ସୂତାକୁ ଆମେ କଟ୍ କରିକି ବାହାର କରି ଦୁଇ ସାଇଡ଼୍ରେ ଏହିପରି ଭାବେ ରେଡ଼୍ କଲର୍ ଏହିପରି ଭାବେ ଇଏ ରାଜସ୍ଥାନୀ ପ୍ରିଣ୍ଟକୁ ଆମେ କୁଞ୍ଚ ବନେଇ ପାରିବା କୁଞ୍ଚର। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା, ଆମେ ଲେସ୍କୁ ଲଗାଇବା। ତ ଏହିପରି ଭାବେ ଯେଉଁ ଆମର ବ୍ୟାକ୍ ସାଇଡ଼୍ ଅଛି, ଏହାକୁ ମଧ୍ୟ ଆମେ ଗୋଟିଏ ଫୋଲ୍ଡ କରିକି କିମ୍ବା ଦୁଇ ଫୋଲ୍ଡ କରିକି ଷ୍ଟିଚ୍ କରିବା, ଯାହାଦ୍ୱାରା କି ଫିନିସିଂ ଆସେ ସିଲେଇଟି। ଦେଖନ୍ତୁ, ଦୁଇ ଫୋଲ୍ଡ କରିକି ଏହିପରି ଫୋଲ୍ଡ କରିକି ନେବା। ତାପରେ ଆମେ ଏହା ଉପରେ ଲେସ୍ ଲଗାଇବା, କାହିଁକିନା ମୋଟା ଲେସ୍ ଲାଗିଥିଲେ ସିଲେଇବାକୁ ଦରକାର ନାହିଁ, ପତଳା ଲେସ୍ ଲାଗିବ ତ ଆମକୁ ସିଲେଇବାକୁ ପଡ଼ିବ। ତ ଏ ତିନି ସାଇଡ଼୍ରେ ଆମେ କ'ଣ କଲେ, ଦୁଇ ଫୋଲ୍ଡ କରିକି ଷ୍ଟିଚ୍ କରିଦେଲେ। ଷ୍ଟିଚ୍ କରିବା ଦ୍ୱାରା ଏହା ବହୁତ ଫିନିସିଂ ଆସେ। ତାପରେ ହିଁ ଆମେ ଏହାକୁ ଲେସ୍ ଲଗାଇବା। ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ଏହି ଏଠାରେ ଗୋଟିଏ ଲେସ୍ ଲଗାଇବା। ତ ରେଡ଼୍ କଲର୍କୁ ଗୋଲ୍ଡେନ୍ କଲର୍ ଲେସ୍ ବହୁତ ହି ସୁନ୍ଦର ଲାଗିବ। ତ ଏହିପରି ଭାବେ ଆପଣ ଅନଲାଇନ୍ରେ ବି ଅଛି, ଅନଲାଇନ୍ରେ ଆଭେଲେବୁଲ୍ ଅଛି ଏଇ ଲେସ୍, ଆପଣ ଅର୍ଡ଼ର କରିପାରିବେ ମେସୋରୁ। ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଚାରିଟା ମିଳିଯିବ ଲେସ୍ ସିଲାଇ। ତ ସାଇଡ଼୍ ସାଇଡ଼୍ରେ ହିଁ ଏମିତି ଆପଣଙ୍କୁ ସିଲେଇ କରିବାକୁ ପଡ଼ିବ। ଏହାକୁ ଛାଡ଼ିକିରି ପୁଣି ଥରେ ଆମେ କ'ଣ କରିବା, ଏହିଠାରେ ମଧ୍ୟ ଗୋଟିଏ ଲେସ୍ ଲଗାଇବା। ଠିକ୍ ଅଛି, ଦୁଇଟା ଲେସ୍ ଏହିପରି ଆମେ ଲଗାଇବା। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଲେସ୍ ସିଧା ନ ଆସୁଛି ତାହେଲେ ଆପଣ ମାର୍କିଂ କରିକି ମଧ୍ୟ ଲଗାଇ ପାରିବେ ଚକରେ। ଏହିପରି ଭାବେ ସିଧା ରଖିବା ଲେସ୍କୁ। ଆଉ ଗୋଟେ ତ ଦେଖନ୍ତୁ, ଏଇ ଯେଉଁ ସୂତା ଗୁଡ଼ିକ ଅଛି, ଆମେ ଏହାକୁ ଛୋଟ ଛୋଟ ସୂତାକୁ ଆମେ କଟ୍ କରିକି କାଟିଦେବା। ଓ ଏହାକୁ କ'ଣ କରିବା, ୟା ପରେ ଏହାକୁ ଧ୍ୟାନ ସେ ଦେଖନ୍ତୁ, ଆପଣ ଏହିପରି ଭାବେ ହାତରେ ହିଁ ଛୋଟ ଛୋଟ ପ୍ଲିଟ୍ ଦେଇକି ପ୍ରଥମେ ଟିକେ ଟିକେ ସିଲେଇ କରିବି ମେସିନ୍କୁ। ଏହା ସିଲେଇ କରିବା, ଯେତେବେଳେ ଆମେ ଏହାକୁ ସିଲେଇ କରିବା, ମେସିନ୍କୁ ପୁରା ସ୍ଲୋ ଚଲେଇବା। ସ୍ପିଡ଼ ଚଲେଇଲେ ଡିଜାଇନ୍ ରଙ୍ଗ ହେଇଯାଏ। ଏହିପରି ଭାବେ ଦେଖନ୍ତୁ, ଉପରେ ଏହିପରି ଭାବେ ନେବା। ଫିର୍ ସେ ଆମେ କ'ଣ କରିବା? ଏହାକୁ ପ୍ଲିଟ୍ ଦେବା, ଦେଖିପାରୁଥିବେ। ତ ଏହାକୁ ଫିର୍ ସେ ଆମେ ସିଲେଇ କରିକି ନେବା। କପଡ଼ାକୁ ଟିକେ ପ୍ରେସ୍ କରିକି ଛୋଟ ଛୋଟ ପ୍ଲେଟ୍ ଦେଇକି ନେବା ଦ୍ୱାରା ଏହାର ଲୁକ୍ ବହୁତ ହି ସୁନ୍ଦର ଆସିଥାଏ। ଦେଖନ୍ତୁ। ନାଇଁ, ଯଦି ଆପଣଙ୍କୁ କଷ୍ଟ ଲାଗୁଛି ଏହିପରି କରିବା ପାଇଁ, ଆପଣ ପିନ୍ ଅପ୍ ବି କରିପାରିବେ। କ୍ଲିପ୍ ବି ଦେଇକି କ୍ଲିପ୍କୁ ଧୀରେ ଧୀରେ କାଢ଼ିକି ଆପଣ ସିଲେଇ କରିପାରିବେ। ତ ଲାଷ୍ଟକୁ ଗୋଟିଏ ହିଁ ପ୍ଲେଟ୍ ହେଲା। ଏହାକୁ ଏବେ ଲାଷ୍ଟ ଯାଏଁ ସିଲେଇ କରିଦେବା। ତ ଦେଖନ୍ତୁ, ଏହା ହେଇଗଲା, ବନିକି ରେଡ଼ି ହେଇଗଲା। ତ ବର୍ତ୍ତମାନ କ'ଣ କରିବା? ଏହା ଉପରେ ଗୋଟିଏ ଆମେ ଲେସ୍ ଲଗାଇବା କିମ୍ବା କପଡ଼ାରେ ଆମେ ବନେଇକି ଡୋରି ଏହା ଉପରେ ଲଗାଇବା। ଏହା ଉପରେ ମଧ୍ୟ ଆମେ ଲେସ୍କୁ ଡିଜାଇନ୍ କରିକି ଲଗାଇ ପାରିବା, ଯାହାଦ୍ୱାରା କି କପଡ଼ା ବି ଆପଣଙ୍କ ପାଖରେ ଅଛି ଯଦି କପଡ଼ାରେ ବି ଆପଣ ସିଲେଇ କରିକି ଲଗାଇ ପାରିବେ। ନାହିଁ ଯଦି ଆପଣଙ୍କୁ ଆହୁରି ସୁନ୍ଦର ଦରକାର, ତାହେଲେ ଆପଣମାନେ ଏହା ଉପରେ ମଧ୍ୟ ଏହିପରି ଭାବେ ଲେସ୍କୁ ମଧ୍ୟ ଡିଜାଇନ୍ କରିକି ଲଗାଇ ପାରିବେ, ଯାହାଦ୍ୱାରା ଆହୁରି ସୁନ୍ଦର ଦେଖାଯିବ କୁଞ୍ଚଟି। ଘରେ କୁଞ୍ଚ ବନେଇବା ଦ୍ୱାରା ନା କିଛି ବି ଜିନିଷ ଆପଣଙ୍କ ହିସାବରେ ଆପଣ ନିଜେ ଡିଜାଇନ୍ ବନେଇବେ ଆଉ ବହୁତ ସୁନ୍ଦର ଲାଗେ ଆଉ ତାପରେ ବହୁତ ଭଲ ବି ଲାଗେ। ସ୍ନେହ ଓ ଶ୍ରଦ୍ଧାର ସହିତ ଆମେ ଏହିପରି ଭାବେ ଭଗବାନଙ୍କ ପାଇଁ କିଛି ବନେଇବା ଦ୍ୱାରା ନା ଆମକୁ ବହୁତ ଭଲ ଲାଗେ। ଏହାକୁ ଲେସ୍କୁ ଏହିପରି ଭାବେ ତା ଉପରେ ସିଲେଇ କରିବା। ଏହାକୁ ଆମେ ବର୍ତ୍ତମାନ କାଟିଦେବା। ବାନ୍ଧିବା ପାଇଁ ଟିକେ ଲେସ୍ ଏହା ଉପରେ ମଧ୍ୟ ଏହିପରି ରଖିବା। ବାକି ଲେସ୍କୁ ଆମେ ରଖିଦେବା। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଏହାକୁ ଫିନିସିଂ ଦେବା ପାଇଁ ଏଇ ଯେଉଁ କପଡ଼ା ଗୁଡ଼ିକ ଆମର ଲେସ୍ ବାହାରେ ଦେଖାଯାଉଛି, ଏହାକୁ ଛୋଟ ଛୋଟ କରିକି ଆମେ କଟ୍ କରିଦେବା ଧୀରେ ଧୀରେ। ଏହି ମାଧ୍ୟମରେ କଟ୍ କରିବା ଦ୍ୱାରା ନା, ଏଇ ଟୁଲ୍ସ ମାଧ୍ୟମରେ ଆମର ବହୁତ ସହଜରେ କଟ୍ ହେଇଯାଏ। ବଡ଼ କଇଁଚିଠୁ ଏଇ ଛୋଟ ଛୋଟ କାମ ପାଇଁ ନା ଇଏ ବହୁତ ହେଲ୍ପ କରେ। ଦେଖନ୍ତୁ, କିପରି ଭାବେ ଫିନିସିଂ ହେଇଗଲା ଆଉ ବହୁତ ସୁନ୍ଦର ଭାବେ ଗୋଟିଏ କୁଞ୍ଚ ବନିକି ରେଡ଼ି ହେଇଗଲା। ଛୋଟ କପଡ଼ାରେ ଆପଣ ଏହାକୁ ଭଗବାନଙ୍କୁ ପିନ୍ଧେଇ ପାରିବେ, ଫଟୋ କିମ୍ବା ମୂର୍ତ୍ତି ଆପଣ ପିନ୍ଧେଇ ପାରିବେ। ଏତେ ସୁନ୍ଦର ହେଇଛି। ଆପଣମାନେ ବି ଏହିପରି ଭାବେ ସୁନ୍ଦର କୁଞ୍ଚ ଘରେ ବନାନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି କୁଞ୍ଚଟି। ରେଡ଼୍ ଆଣ୍ଡ ଗୋଲ୍ଡେନ୍ କମ୍ବିନେସନ୍ରେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଘରେ ବନେଇକି ଅତି ସ୍ନେହ ଓ ଶ୍ରଦ୍ଧାର ସହିତ ଭଗବାନଙ୍କୁ ପିନ୍ଧେଇ ପାରିବେ। ଦେଲି କୁଞ୍ଚ ଆପଣମାନଙ୍କୁ ଶିଖେଇ ବି ଦେଲି। ଆପଣମାନେ ବି ଘରେ ବନାନ୍ତୁ ଆଉ ବହୁତ ସୁନ୍ଦର ଭାବେ ବନେଇକି ଭଗବାନଙ୍କ ଶ୍ରଦ୍ଧା ଓ ଭକ୍ତି ଆଉ ସ୍ନେହର ସହିତ ପିନ୍ଧାନ୍ତୁ। ତ ଏତିକି ରହିଲି, ପୁଣି ଆସିବି କାଲି ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ତ ଏମିତି ହିଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you so much. ଜୟ ଜଗନ୍ନାଥ ସମସ୍ତଙ୍କୁ।